କୃଷ୍ଣଙ୍କ ପରାମର୍ଶରେ ଭୀମସେନ ଏବଂ ଅନ୍ୟ ପାଣ୍ଡବମାନେ ଯାଇ ଯେମିତି ରାଜସଭାରେ ପହଞ୍ଚିଛନ୍ତି, ଭୀମ ତ ଘୋଷି ଘୋଷିକା ଘୋଷି ଘୋଷିକା ଯାଉଛି, ବସୁଚିରେ ଗୋଲକ ପୁତ୍ର, ବସୁଚିରେ ଗୋଲକ ପୁତ୍ର, ବସୁଚିରେ ଗୋଲପତ୍ର, ବେଳେବେଳେ ଭୁଲି ଯାଉଛି, ସହଦେବ ତାକୁ ମନେ ପକାଇ ଦେଉଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ପ୍ରଥମେ ଯୁଧିଷ୍ଠିରଙ୍କୁ ସମ୍ବୋଧନ କଲା, ବସହ ଧର୍ମନନ୍ଦନ, ଯୁଧିଷ୍ଠିର ବସି ପଡ଼ିଲେ। ଆଉ ଯେତେବେଳେ ଭୀମଙ୍କୁ କହିଲା ବସହ ପବନ ସୁତ, ଭୀମ କହିଲା, କ'ଣ କହିଲା ଆଜ୍ଞା? ବସୁଛି ଗୋଲକ ପୁତ୍ର ଭୀମ କରେ ରଡ଼ି, ଶୁଣୁ ଶୁଣୁ ଦୁର୍ଯ୍ୟୋଧନ ପଡ଼ିଲା କଗଡ଼ି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭୀମ ଯେତେବେଳେ କହିଦେଲା ବସୁଛି ରେ ଗୋଲକ ପୁତ୍ର, ବିରାଟ ରଡ଼ି କରିକି ଭୀମ କହିଲା। ଏ କଥା ଶୁଣିବା ମାତ୍ରେ ଦୁର୍ଯ୍ୟୋଧନର ମୁଣ୍ଡଟା ଘୁରିଗଲା, ସିଂହାସନରେ ବସିବ କ'ଣ, ତଳେ ଗଡ଼ିକିରି ପଡ଼ିଲା। ସଭା ବନ୍ଦ। ଦୁର୍ଯ୍ୟୋଧନ ମନେ ମନେ ଚିନ୍ତା କଲା, ଇଏ ଜାରଜ ସନ୍ତାନ ଭୀମ କ'ଣ ମୋତେ କହିଲାଣି ଗୋଲକ ପୁତ୍ର? ମୁଁ ତ ଧୃତରାଷ୍ଟ୍ରଙ୍କ ପୁଅ, ମୋ ମା ତ ଗାନ୍ଧାରୀ, ଆଉ ଇଏ ଗୋଲକ କିଏ? ଯାଉଛି ଆଜି ମାଆକୁ ଏକଥା ପଚାରିବି। ଅଭିମାନୀ ଦୁର୍ଯ୍ୟୋଧନ ନା, ଆସିକି ତମ ତମ ହେଇକି ପହଞ୍ଚିଗଲା ମା ପାଖରେ। କହିଲା, ମା ମା ମା। ଗାନ୍ଧାରୀ କହିଲେ, କ'ଣ ହେଇଛି କିରେ କହ। ନା ମା, ଗୋଟେ କଥା ମୋତେ କହିଲୁ। ନା କ'ଣ କହ ବା? ନା ତୁ ମୋ ମା? ନା ହଁ। ମା ଜାଣେ ବାପ, ମନ ଜାଣେ ପାପ। ଏ ମା, ତୁ ଠିକ ଜାଣିଛୁ ମୋ ବାପା କିଏ, ମୁଁ ଜାଣିଛି, ଦୁନିଆ ଜାଣିଛି ମୋ ବାପା ହେଉଛି ଧୃତରାଷ୍ଟ୍ର। ଆଉ ଇଏ ଜାରଜ ପୁତ୍ର ଭୀମ କ'ଣ ମୋତେ କହୁଛି ମୁଁ ଗୋଲକ ପୁତ୍ର? ଏକଥା କ'ଣ ସତ? ଗାନ୍ଧାରୀ କହିଲେ, ହଁ ସତ। ନା କେମିତି? ନା ତୁ ଜାଣିନୁ, ମୁଁ ଯେତେବେଳେ ଅବିବାହିତ ଥିଲି, ମୁଁ ଥିଲି ଗୋଟେ ଉଆଁସୀ କନ୍ୟା। ମୋ ବାପା ସୁବଳ ମୋତେ ପ୍ରଥମେ ଗୋଟିଏ ସାହାଡ଼ା ବୃକ୍ଷ ବା ଗୋଲକ ବୃକ୍ଷ ସହିତ ବିବାହ ଦେଇଥିଲା। ଆଉ ସେ ଗୋଲକ ବୃକ୍ଷଟି ମରିଗଲା ପରେ ଦ୍ୱିତୀୟ ବିବାହ କରିଛି ମୁଁ ତୋ ବାପାକୁ। ଏଣୁ ଭୀମ କହିବାଟା ଭୁଲ ନୁହଁ। ଦୁର୍ଯ୍ୟୋଧନକୁ ଆଉ କିଏ ସମ୍ଭାଳେ ଆଜ୍ଞା? କ୍ରୋଧରେ ପ୍ରଜ୍ୱଳିତ ହେଇଗଲା ଦୁର୍ଯ୍ୟୋଧନର ସର୍ବାଙ୍ଗ ଶରୀର। ଇଏ ସବୁ ପାଇଁ ଦାୟୀ ହେଉଛି ମୋ ଅଜା ସୁବଳ, ମୋ ମାମୁଁ ବଂଶ। ପ୍ରଥମେ ମୋ ମାକୁ ବିଧବା ସଜେଇଲା, ଗୋଟେ ଜଣକ ସହିତ ବାହା ଦେଇ ପୁଣି ଦ୍ୱିତୀୟ ବିବାହ କରେଇଛି ମୋ ବାପା ସାଙ୍ଗରେ। ମୁଁ ଛାଡ଼ିବିନି ତାଙ୍କୁ, ସେ ବଂଶଟାକୁ ବିନାଶ କରିଦେବି। ତେଣୁ କୌଶଳ କ୍ରମେ ମାମୁଁମାନଙ୍କୁ ନିମନ୍ତ୍ରଣ କରି ଗୋଟେ ପାଷାଣ ଗୃହ ତିଆରି କରି ସେଇ ପାଷାଣ ଗୃହ ଭିତରେ 100 ପୁଅ ଏବଂ ରାଜା ସୁବଳଙ୍କୁ ବନ୍ଦୀ କରି ରଖିଲା। ଗୋଟିଏ କବାଟରେ ଜଳା କବାଟିଟେ ରଖିଲା, କେବଳ ଥାଳିଏ ଭାତ ନୋଟିଏ ପାଣି ଦିଏ ଖାଇବା ପାଇଁ। ଅନାହାରରେ ମାରିଦେବାର ଚକ୍ରାନ୍ତ କଲା ଦୁର୍ଯ୍ୟୋଧନ। ସୁବଳ ଦେଖିଲା ଏ ବଂଶଟା ବୁଡ଼ିଯିବ। ଜ୍ୟେଷ୍ଠ ପୁତ୍ର ସୌବଳକୁ ଡାକିଲେ। ରାଜା ସୁବଳ କହିଲେ, ଏ ପୁଅ, ଏ ନରାଧମ ଦୁର୍ଯ୍ୟୋଧନ ବଂଶ ବୁଡ଼ା ଡାହୁକ ମୋ ବଂଶକୁ ବୁଡ଼େଇ ଦେବ ରେ। ଆରେ ଥାଳିଏ ଭାତ ନୋଟିଏ ପାଣି, ଆମେ 101 ଜଣ ଖାଇକି କେମିତି ବଞ୍ଚିବା? ବରଂ ଆମେ 100 ଜଣ ମରିଯାଉଛୁ, ତୁ ଏକା ବଞ୍ଚି ରହ। ଆଉ ଶୁଣ, ମୁଁ ମରିଗଲା ପରେ ମୋ ଦି ହାତର ଅସ୍ଥିରେ ତୁ ପଶା କାଠି ଗୋଟି ତିଆରି କରିବୁ, କାରଣ ଗଙ୍ଗା ମାଙ୍କ ଆଶୀର୍ବାଦରୁ ମୋ ଦି ହାତର ପବରେ ବିଜୟ ପାଶା ଅଛି। ଯାହା ଦାନ ଡାକିବୁ ସେଇ ଦାନ ପଡ଼ିବ। ଆଉ ତାରି ବଳରେ ତୁ ଏ ମୂର୍ଖ କୌରବ ବଂଶକୁ ଧ୍ୱଂସ କରିବୁ। ଇଏ ପ୍ରତିଶ୍ରୁତି ମୋତେ ଦେ। ଆଉ ଏ ଥାଳିଏ ଭାତ ନୋଟିଏ ପାଣି ପିଇ ତୁ ବଞ୍ଚି ରହ କୁରୁବଂଶକୁ ବିନାଶ କରିବା ପାଇଁ। ସେଦିନ ସୁବଳ କାନ୍ଦି କାନ୍ଦି ଡାକିଲେ ସୌବଳକୁ, ଶୁଣରେ ଜ୍ୟେଷ୍ଠ ନନ୍ଦନ, ଏ ଅଟେ ମୋର ବଚନ, ଆମ୍ଭ ବଂଶ ନାଶ ହେତୁ କୁରୁ ରାଜନ।
ଆମ୍ଭ ବଂଶ ନାଶ ହେତୁ କୁରୁ ରାଜନ।
ତା ବଂଶ ବିନାଶ ପାଇଁ ବଞ୍ଚି ରୁହ ଜଣେ କେହି, ମୋ ଅସ୍ଥି ପଶା କାଠିକୁ କର ନିଦାନ।
ମୋ ଅସ୍ଥି ପଶା କାଠିକୁ କର ଦାନ।
କପଟ ମିତ୍ର ବୋଲାଇବ,
କପଟ ମିତ୍ର ବୋଲାଇବ।
ଖଳ ବୁଦ୍ଧି
ଦେଇ ବଂଶ ନାଶ କରିବ।
ତେଣୁ ସେଦିନ ବାପା ସୁବଳଙ୍କର ପାଦ ଛୁଇଁ ଜ୍ୟେଷ୍ଠ ପୁତ୍ର ସୌବଳ ପ୍ରତିଜ୍ଞା କଲା, ବାପା ମୁଁ ନିଶ୍ଚିତ ଭାବରେ ବଞ୍ଚି ରହି ଇଏ କୁରୁ ବଂଶଟାକୁ ବିନାଶ କରିବି। ଆଜ୍ଞା, ଯେତେବେଳେ ସମସ୍ତେ ମରିଗଲେ, ବାପା ସୁବଳର ଦି ହାତର ଅସ୍ଥିକୁ ସାଇତି ରଖିଲା ଇଏ ସୌବଳ। ତାପରେ କ'ଣ ହେଲା ଆଜ୍ଞା, ଦିନେ ଇଏ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯାଇଛି ପାଷାଣ ଗୃହର ଅବସ୍ଥିତିଟାକୁ ନିରୀକ୍ଷଣ କରିବା ପାଇଁ। ଯାଉ ଯାଉ ବାଟରେ ଗୋଟେ ବଟ ଗଛ ମୂଳରେ ପରିସ୍ରା ଲାଗିଲା। ତେଣୁ ପରିସ୍ରା କରିବା ପାଇଁ ବସି ପଡ଼ିଲା ଦୁର୍ଯ୍ୟୋଧନ। ପରିସ୍ରା କରିବା ସମୟରେ ହଠାତ୍ ବଟବୃକ୍ଷର ଗୋଟେ ଫଳଟିଏ ତାର ପରିସ୍ରାର ସ୍ରୋତରେ ଆଗକୁ ଭାସିଗଲା। ଦୁର୍ଯ୍ୟୋଧନ ମନେ ମନେ ଭାବିଲା, ଆରେ ହେ, ମୋ ପରିସ୍ରାର ଶକ୍ତି ଏତେ, ଯୋଉ ମଞ୍ଜୁରୁ ଏତେ ବିଶାଳ ବୃକ୍ଷଟିଏ ନିର୍ମାଣ ହେଇପାରୁଛି, ସେ ଫଳଟା ଭାସିଗଲା ନାହିଁ ଯେ ଇଏ ଗୋଟେ ବିଶାଳ ବଟବୃକ୍ଷ ମଧ୍ୟ ମୋ ପରିସ୍ରା ସ୍ରୋତରେ ଭାସି ଯାଉଛି। ଏ କଥା ମନ ଭିତରେ ଅହଙ୍କାର ଆଣି ଦୁର୍ଯ୍ୟୋଧନ ଟିକେ ମନେ ମନେ ହସିଦେଲା। ଠିକ୍ ଏହି ସମୟରେ ଜଣେ ସେବିକା ସେ ପାଷାଣ ଗୃହକୁ ଖାଦ୍ୟ ନେଇ ଯାଉଥିଲା ପରସିବା ପାଇଁ। ଦେଖିଲା କ'ଣ ଦୁର୍ଯ୍ୟୋଧନ ହସିଲେଣି। ସେ ମଧ୍ୟ ଦୁର୍ଯ୍ୟୋଧନ ହସ ଦେଖି ମନେ ମନେ ହସିଦେଲା। ଦୁର୍ଯ୍ୟୋଧନ ନଜର ପଡ଼ିଗଲା, କହିଲା, ଏ ଦାସୀ ଶୁଣ ଏଡ଼େ। ଦାସୀ ଆସିଲା, କାହିଁ ହସିଲୁ? ନା ମଣିମା, ଆପଣ ହସିଲେ ବୋଲି ମୁଁ ଟିକେ ହସିଦେଲି। ଆରେ ମୁଁ ହସିଲି ବୋଲି ତୁ ହସିବୁ? ମୁଁ କାହିଁକି ହସିଲି ଜାଣିଛୁ? ନା ନାଇଁ ମଣିମା, ମୁଁ ଜାଣିନି। କାହିଁକି ହସିଲୁ? ମୁଁ କାହିଁକି ହସିଲି ତାର କାରଣ ଯଦି ତୁ କାଲି ପ୍ରଭାତରୁ ମୋତେ ନ କହିବୁ, ନିଶ୍ଚିତ ତୋତେ ମୃତ୍ୟୁଦଣ୍ଡ ହେବ। ଯା, ଆଜି ରାତିଟା ମୁଁ ତୋତେ ସମୟ ଦେଲି।